ମୌସୁମୀ ବାୟୁକୁ ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ନେଇ ଆଇଏମ୍ଡି ଆକଳନ କରିଛି। ଏଥର ଦେଶରେ ମୌସୁମୀ ବର୍ଷାର ପରିମାଣ 96%ରୁ 104% ରହିବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ଦେଖାଯିବ। ତେବେ କେନ୍ଦ୍ର ଉତ୍ତର ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। 1971ରୁ 2021 ମସିହାର ତଥ୍ୟ ଅନୁସାରେ ବାର୍ଷିକ 74.9% ବର୍ଷା ହୋଇଥିଲା। ଜୁନ୍, ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମଧ୍ୟରେ ଦେଶରେ ବର୍ଷାର ପରିମାଣ 19.1%, 32.3%, 29.4% ଓ 19.9% ରହିଥିଲା। ଭଲ ବର୍ଷାର ଆକଳନ ସମସ୍ତଙ୍କ ମନରେ ଖୁସି ଭରିଛି। ମୌସୁମୀର ଆଗମନରେ ଚାଷବାସରେ ଉନ୍ନତି ହେବା ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।